ହାଇ ଗାଇସ୍, ତ ବର୍ତ୍ତମାନ ଆମେ ମାଇ ଧାନ ଠୁଳେଇକି ରଖିଦେଇଛୁ। ତ ଦେଖିପାରୁଥିବେ ଆମ ଟିମ୍ କିପରି ଭାବରେ ଧାନ ଠୁଳେଇକି ରଖିଦେଇଛନ୍ତି। ଏଇଟା ଆମର ବେଙ୍ଗ ନାନୀ ଘର, ତାଙ୍କର ବାଡ଼ି। ତ ସେ ଜାଗାର ମାଇ ଧାନ ଠୁଳା ହେଇଛି। ହଁ, ବେଙ୍ଗ ନାନୀଙ୍କର ଘର। ହଁ, ସେ ହଉ। ତ ଏ ଦେଖିପାରୁଥିବେ କିପରି ଭାବରେ ଆମ ଟିମ୍ ମାଇ ଧାନ ଠୁଳିବାରେ ସକ୍ଷମ ହୋଇଥିଲେ ଆଉ ତମ୍ବୁ କିପରି ଭାବରେ ଢଙ୍କା ଯାଇଛି। ତ ଏଇ କାର୍ଯ୍ୟରେ ସକ୍ଷମ ହେବା ପାଇଁ ସମସ୍ତଙ୍କୁ ଓଦା ହେବାକୁ ପଡ଼ିଛି। ସମସ୍ତେ ଦେଖିପାରୁଥିବେ ଆପଣ କିପରି ଭାବରେ ଓଦା ହେଇଯାଇଛନ୍ତି। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ, କାହିଁକିନା ଆପଣ ଦେଖିପାରୁଥିବେ ପବନ ସହିତ କିପରି ଭାବରେ ମେଘ ଜୋର ପକାଉଛି। ଏଇ ଜାଗାଟା ବହୁତ ଫାଙ୍କା ଜାଗା, କାହିଁକିନା ଫାଙ୍କା ଜାଗା ହେଇଥିବାରୁ ବହୁତ ପବନ ସହିତ ମେଘ ବି ବହୁତ ଜୋରସେ ହେଉଛି। ତ ଗାଇଜ୍, ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ସମାପ୍ତ କରିବୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ।